ହ୍ୟାଲୋ ଦୋସ୍ତ, ଆମରି ଧର୍ମଶାସ୍ତ୍ରରେ ଅନ୍ୟର ସାହାଯ୍ୟ କରିବା ଗୋଟେ ପୁଣ୍ୟ କାମ ବୋଲି କୁହାଯାଇଛି। ତାପରେ ଭଗବତ ଗୀତାରେ ଶ୍ରୀକୃଷ୍ଣ ବି ଅର୍ଜୁନଙ୍କୁ ପରୋପକାର ଏବଂ ଲୋକ କଲ୍ୟାଣ ଭାବନାରେ ମହତ୍ତ୍ୱ ଅବଗତ କରାଇଛନ୍ତି। ଭଗବାନ କୃଷ୍ଣ କହନ୍ତି କି ଯେଉଁ ବ୍ୟକ୍ତି ନିଜ ଜୀବନକୁ ଅନ୍ୟର ସେବା ଏବଂ କଲ୍ୟାଣ ପାଇଁ ସମର୍ପିତ କରିଦେଇଥାଏ, ତ ସେହି ବ୍ୟକ୍ତି ଈଶ୍ୱରଙ୍କର ସବୁଠାରୁ ପ୍ରିୟ ହୋଇଥାଏ ଆଉ ତା ଉପରେ ସର୍ବଦା ଈଶ୍ୱରଙ୍କ କୃପା ରହିଥାଏ। ତ ଦୋସ୍ତ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜାଣିବାକୁ ଚେଷ୍ଟା କରିବା କି ଆମେମାନେ ଯଦି ଅନ୍ୟର ସାହାଯ୍ୟ କରିବା ତ କ'ଣ ସତରେ ଭଗବାନ ଆମ ଜୀବନରେ କିଛି ଚେଞ୍ଜ ଆଣନ୍ତି? ଯଦି ହଁ, ତାହେଲେ ସେ କ'ଣ? ତ ଦୋସ୍ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ପାୱାର ମୋଟିଭେସନ୍ ଚ୍ୟାନେଲରେ। ତ ଦୋସ୍ତ, ଆଜି ଏହି ପ୍ରଶ୍ନର ଉତ୍ତର ଆମେ ଗୋଟେ ଛୋଟ କାହାଣୀ ମାଧ୍ୟମରେ ଆଲୋଚନା କରିବା। ତ ଜଣେ ବାଳକ ଡେଲି ସହରରେ ବୁଲିକରି ବେଲୁନ ବିକୁଥିଲା। ଜୁନ୍ ମାସର ଗରମ ପରିସ୍ଥିତି ଥିଲା ଆଉ ବହୁତ ବି ଗରମ ହେଉଥିଲା। କିନ୍ତୁ ବାଳକଟି ଏତେ ଗରିବ ଥିଲା କି ନା ତ ମୁଣ୍ଡ ଲୁଚେଇବା ପାଇଁ ତା ପାଖରେ ଖଣ୍ଡେ କପଡ଼ା ଥିଲା, ନା ତ ଗୋଡ଼ରେ ଚପଲ ଥିଲା। ଗରମ କାରଣରୁ ସେହି ରାସ୍ତାରେ ଛିଡ଼ା ହେବା ବହୁତ ମୁସ୍କିଲ ଥିଲା। କିନ୍ତୁ ସେହି ବାଳକ ସେହି ଗରମ ରାସ୍ତାରେ ବୁଲି ବୁଲି ନିଜର ବେଲୁନ ବିକିବା ପାଇଁ ଚେଷ୍ଟା ଚଲାଇଥିଲା। ବାଳକଟିର କଷ୍ଟ ତା ଆଖିରେ ସଫା ଭାବରେ ଦେଖାଯାଉଥିଲା। ସେହି ସମୟରେ ଗୋଟିଏ ବୁଢ଼ା ଲୋକର ନଜର ସେ ଦୁଃଖୀ ବାଳକ ଉପରେ ପଡ଼ିଲା ଆଉ ସେ ଏଇ ଛୋଟ ବାଳକର ଏଇ ଅବସ୍ଥା ଦେଖିକି ନିଜେ ଦୁଃଖିତ ହୋଇଗଲା। ଏହାପରେ ସେ ବାଳକଟିର ସହାୟତା କରିବା ଉଦ୍ଦେଶ୍ୟରେ ସେ ବୁଢ଼ା ଲୋକଟି ଗୋଟିଏ ଚପଲ କିଣିଦେଲା ଆଉ ସେଇ ବାଳକ ପାଖକୁ ଯାଇ ତାର ପାଦ ତଳେ ଚପଲ ଦୁଇଟା ରଖିଦେଲା। ଏସବୁ ଦେଖି ସେ ବାଳକଟି କାନ୍ଦିବାକୁ ଲାଗିଲା ଆଉ ସେ ବୁଢ଼ା ବ୍ୟକ୍ତିକୁ କହିଲା, ଆପଣ ନିଶ୍ଚୟ ଭଗବାନ ହୋଇଥିବେ, ଯାହା ମୋର ସାହାଯ୍ୟ କରିବା ପାଇଁ ଆପଣ ଏଠାକୁ ଆସିଲେ। ଏକଥା ଶୁଣି ବୁଢ଼ା ବ୍ୟକ୍ତିର ଆଖିରୁ ଲୁହ ଝରିଗଲା ଆଉ କାନ୍ଦିକରି ସେ ବାଳକଟିକୁ କହିଲା, ନା ପୁଅ, ମୁଁ କୌଣସି ଭଗବାନ ନୁହଁ, କିନ୍ତୁ ତମର ଏଇ କଷ୍ଟ ମୁଁ ଦେଖିପାରିଲି ନାହିଁ, ସେଥିପାଇଁ ମୁଁ ତୁମ ପାଇଁ ଏଇ ଚପଲ ନେଇ ଆସିଲି। ଏବେ ତମେ ଏଇ ଚପଲ ପିନ୍ଧି ନିଅ ଆଉ ଆରାମରେ ବେଲୁନ ବିକ। ପୁଣି ବାଳକଟି କହିଲା, ଯଦି ଆପଣ ଭଗବାନ ନୁହଁ ତ ଆପଣ ଭଗବାନଙ୍କର ମିତ୍ର ନିଶ୍ଚୟ ହୋଇଥିବେ, ନହେଲେ ଆପଣଙ୍କୁ କେମିତି ଜଣାପଡ଼ିଲା କି ମୁଁ ମୋ ନିଜ ମନରେ ଭଗବାନଙ୍କୁ ଚପଲ ପାଇଁ ପ୍ରାର୍ଥନା ହିଁ କରୁଥିଲି? ତ ଏକଥା ଶୁଣିକି ବୁଢ଼ା ବ୍ୟକ୍ତି ଜଣକ ହସିଲା ଆଉ ବାଳକଟିର ମୁଣ୍ଡରେ ହାତ ମାରି ସେଠାରୁ ଚାଲିଗଲା। ତ ଦୋସ୍ତ, ଏଇ କାହାଣୀଟି ଶୁଣାଇବାର ମୋର ଉଦ୍ଦେଶ୍ୟ କେବଳ ଏତିକି ଥିଲା କି ଯଦି ଆପଣ ଲୋକଙ୍କର ସାହାଯ୍ୟ କରିବାକୁ ଚାହାନ୍ତି ବା ପସନ୍ଦ କରନ୍ତି, ତ ଭଗବାନ ବି ଆପଣଙ୍କୁ ଭଲ ଲୋକଙ୍କ ସହିତ ହିଁ ବାରମ୍ବାର ମିଳେଇଥାନ୍ତି, ଯେହେତୁ ତାଙ୍କ ଜରିଆରେ ସେ ଆପଣମାନଙ୍କର ବି ସାହାଯ୍ୟ କରିପାରିବେ। ଅର୍ଥାତ୍ ଆମେ ମଣିଷ ଭଗବାନଙ୍କୁ ସାହାଯ୍ୟ କରିବା ହିଁ ଜରିଆ ହୋଇଥାଉ। ଆ ଛଡ଼ା ଦୋସ୍ତ, ଆପଣମାନେ କର୍ମ ଭଲ ତ ସବୁ କିଛି ଭଲ ଏକଥା ଶୁଣିଥିବେ, ଯାହାର ଅର୍ଥ ହୋଇଥାଏ କି ଯଦି ଆପଣ ଅନ୍ୟର ଭଲ କରିଥାନ୍ତି ତ ଭଗବାନ ବି ଆପଣଙ୍କ ସହିତ ଭଲ ହିଁ କରିଥାନ୍ତି। ଏହିପରି ଭାବରେ ଆପଣମାନେ ଯଦି ଅନ୍ୟକୁ ସାହାଯ୍ୟ କରିବେ ତ ଏମିତି ପ୍ରକାର ହେବ ଯେ ଆପଣ ନିଜେ ନିଜର ହିଁ ସାହାଯ୍ୟ କରୁଥାଅ ବା କରୁଛ ବୋଲି ଜାଣିପାରିବ। ସେଥିପାଇଁ ଆମେ ସଦାବେଳେ ଲୋକଙ୍କର ସାହାଯ୍ୟ କରିବା ଉଚିତ। ଏମିତି ଆପଣ ଦେଖିଥିବେ କି ଯେବେ କୌଣସି ବ୍ୟକ୍ତି ନିଜର ପଇସାକୁ କେଉଁଠି ଦାନ କରିଥାଏ ନା ତ କାହାର ହେଲ୍ପ କରିଥାଏ, ତ ଲୋକମାନେ ସଦାବେଳେ ତା'ର କାମକୁ ସମ୍ମାନ ଦିଅନ୍ତି ଏବଂ ପ୍ରଶଂସା କରନ୍ତି ଆଉ ତାକୁ ପସନ୍ଦ ବି କରିଥାନ୍ତି। ପ୍ରକୃତରେ ଅନ୍ୟର ସାହାଯ୍ୟ କରିବା ବାଲା ସଦାବେଳେ ଅନ୍ୟ ହୃଦୟ ଭିତରେ ବିରାଜମାନ ହୋଇଥାଏ, ଅର୍ଥାତ୍ ଲୋକମାନେ ତାକୁ ହୃଦୟରୁ ପସନ୍ଦ କରିଥାନ୍ତି। ଏମିତିରେ ବି ଲୋକଙ୍କୁ ସାହାଯ୍ୟ କଲେ ଆପଣ ବି ପ୍ରିୟ ହୋଇଯିବେ, ତ ଏଥିରେ କିଛି ବି ସନ୍ଦେହ ନାହିଁ। ଶେଷରେ କେବଳ ମୁଁ ଗୋଟିଏ କଥା କହୁଛି କି ହିନ୍ଦୁ ଧର୍ମ ହେଉ ନହେଲେ ସଂସାରର ଯେକୌଣସି ଧର୍ମ ହେଉ, ସବୁ ଧର୍ମରେ ପରୋପକାରକୁ ସବୁଠାରୁ ଅଧିକ ମହତ୍ତ୍ୱ ଦିଆଯାଇଛି। ଭାଗବତ ଗୀତାରେ ଭଗବାନ କୃଷ୍ଣ ସ୍ୱୟଂ କହୁଛନ୍ତି କି କୌଣସି ମନୁଷ୍ୟ ଦୀନ ଦୁଃଖୀମାନଙ୍କର ସାହାଯ୍ୟ କରିଥାଏ, ଅନ୍ଧର ଆଖି ହୋଇଥାଏ ଏବଂ ବୁଢ଼ାର ସାହାରା ହୋଇଥାଏ, ତ ସେ ହିଁ ଭଗବାନଙ୍କର ପ୍ରକୃତ ସଚ୍ଚା ଭକ୍ତ ହୋଇଥାଏ। ଆଉ ଏମିତି ଭକ୍ତଙ୍କର ଜୀବନ ଭଗବାନ ଦିନେ ନା ଦିନେ ନିଶ୍ଚୟ ବଦଳାଇ ଦେଇଥାନ୍ତି। ତାର ଭଗବାନ କେବଳ ସାହାଯ୍ୟ କରନ୍ତିନି, ବରଂ ମୋକ୍ଷ ପ୍ରାପ୍ତି ବି ଶୀଘ୍ର ମିଳିଯାଇଥାଏ ତାକୁ। ତ ଦୋସ୍ତ, ଉମିଦ କରୁଛି ଯେ ଆପଣଙ୍କୁ ଏହି ପ୍ରଶ୍ନର ଉତ୍ତର ମିଳିଯାଇଥିବ। ଆଜିର ଏହି ଭିଡ଼ିଓ ଭଲ ଲାଗିବ ଯଦି ଆପଣ ନିଜ ବନ୍ଧୁମାନଙ୍କ ପାଖକୁ ଏବଂ କୌଣସି ପରିବାରମାନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ଆଉ ଏମିତି ଧାର୍ମିକ ବିଷୟରେ ଜାଣିବା ପାଇଁ ହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।